ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 12 ଦଫା ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ନିଯୁକ୍ତି ପାଇଥିବା ଅଙ୍ଗନବାଡି କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହାଟଡିହି ବିଡିଓଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ହାଟଡି block All Odisha Anganwadi Ladies Worker ଆସୋସିଏସନର ସମ୍ପାଦିକା କହୁଛି। ଆଜି ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ସଂଘ ତରଫରୁ 12 ଦଫା ଦାବି ପତ୍ର ଆମେ ଆଜି ବିଡ଼ିଓଙ୍କୁ ପ୍ରଦାନ କଲୁ। ଏହି ଦାବି ପତ୍ର ଅନୁସାରେ ଆମର ଡିସେମ୍ବର ମାସ 6 ତାରିଖ ଦିନ ଆମେ ଗୋଟେ ବିଶାଳ ସମାଗ୍ରହ ରଖିଛୁ, ବିଧାନସଭା ସାମ୍ନାରେ ଆମର ଧାରଣା ଦିଆଯିବ। ଏହି ଦାବିପତ୍ର ନେଇକି ଆଜି ଆମେ ବିଡ଼ିଓ ମହାଶୟଙ୍କ ସାମ୍ନାରେ ଉପସ୍ଥାପନା କରିଅଛୁ।
କ'ଣ ଦାବି ସବୁ ରଖିଛନ୍ତି?
କୋଭିଡ-19 ଭଳି ପ୍ୟାଣ୍ଡେମିକ୍ ସିଚୁଏସନରେ ମଧ୍ୟ ସେମାନେ ତାଙ୍କର ଦାୟିତ୍ୱରେ ଅବହେଳା କରିନଥିବା ଦେଖିବାକୁ ମିଳିଥିଲା। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ତରଫରୁ ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ ଦାବିପତ୍ର ପ୍ରଦାନ କରାଯାଉଥିବା ବେଳେ ଆଜି ହାଟଡିହି ବ୍ଲକ ସଭାପତି କନକଲତା ସାମଲ, ସମ୍ପାଦକ କନକଲତା ଜେନାଙ୍କ ନେତୃତ୍ୱରେ 219 ଜଣ ୱାର୍କର୍ସ ଓ 152 ଜଣ ହେଲ୍ପର ଉପସ୍ଥିତ ରହି ହାଟଡିହି ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ହାଟଡି ବ୍ଲକର ସଭାନେତ୍ରୀ ଜଣାଉଛି ଯେ ଆମେ ବାରମ୍ବାର ବିଡ଼ିଓଙ୍କୁ ଦାବିପତ୍ର ଦେଉଛୁ, ସିଡିପିଓଙ୍କୁ ଦାବିପତ୍ର ଦେଉଛୁ। ଆଜି 12ଟି ଦାବିପତ୍ର ଆମେ ଉପସ୍ଥାପନା କରିଅଛୁ। ପ୍ରଥମ ଦାବିପତ୍ର ହେଉଛି ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ ରୂପେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, 2019 ମାର୍ଚ୍ଚରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ତୃତୀୟଟି ହେଲା, ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ, ସହାୟିକାମାନଙ୍କୁ EPFO ଆଉ ESIC, pension, gratuity ଏବଂ ମେଡ଼ିକାଲ ଫେସିଲିଟିରେ ଅନ୍ତର୍ଭୁକ୍ତ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ମାନ୍ୟତା ଦିଆଯାଉ। କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ଏବଂ ସହାୟିକାମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରିଥିବା 50 ଲକ୍ଷ ଟଙ୍କା ଜମା ରାଶି ତୁରନ୍ତ ପ୍ରଦାନ କରାଯିବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ 60 ବର୍ଷ ପର୍ଯ୍ୟନ୍ତ ମାସିକ 7500 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ 5000 ଟଙ୍କା ଦିଆଯାଉ। କୌଣସି ଛୁଟି ଦିନ ରବିବାର ଦିନ କାର୍ଯ୍ୟ କରିବା ପ୍ରଶାସନ ତରଫରୁ ଚିଠି କରାଯାଉ ଏବଂ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ବଜାର ମୂଲ୍ୟକୁ ଆଖି ଆଗରେ ରଖି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନ୍ତର୍ଭୁକ୍ତ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟରେ ମାନ୍ୟତା ପ୍ରଦାନ କରାଯାଉ। ଆଉ ଅଙ୍ଗନବାଡ଼ି କର୍ମୀ ଓ ମିନି କର୍ମୀମାନଙ୍କୁ ଟ୍ରେନିଂ ଦେବା ସହିତ ଓ ସହାୟିକାମାନଙ୍କୁ ଘୋଷଣା କରାଯାଉ। ପ୍ରାକ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପରିସର ପରିବେଶକୁ ଉନ୍ନତ ମାନ କରାଯାଉ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ ଯୋଗାଇ ଦିଆଯାଉ। ଇଏ ହେଉଛି ଆମର 12ଟି ଦଫା।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।